ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଏକ ସମ୍ପୂର୍ଣ୍ଣ ନୂଆ ରେସିପି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ହରିୟାଲି ବଟର୍ ଚିକେନ୍। ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଆପଣ ଦେଖନ୍ତୁ ଏହାର ଟେଷ୍ଟ କେତେ ସୁନ୍ଦର ଲାଗୁଛି। ଆପଣମାନେ ଏହାର ଟେଷ୍ଟ ଏତେ ବଢ଼ିଆ ଲାଗିବ, ପ୍ରଶଂସା ନ କରିକି ରହିପାରିବେନି, ଏତେ ବଢ଼ିଆ ଟେଷ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ପୁରା ପରଫେକ୍ଟ ପ୍ରୋସେସରେ ବନେଇବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ଆପଣମାନେ ଏହି ରେସିପିଟିକୁ ଅନ୍ୟ ଚ୍ୟାନେଲରେ ମଧ୍ୟ ଦେଖିବାକୁ ପାଇବେ, କିନ୍ତୁ ପ୍ରଥମ ଥର ପାଇଁ ଆପଣମାନେ ଏହି ଚ୍ୟାନେଲରେ ଦେଖୁଛନ୍ତି ଏବଂ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ଧନିଆ ପତ୍ର ଆଉ ପୁଦିନା ପତ୍ର ନେଇଛି। ଧନିଆ ପତ୍ର ଯେତିକି କ୍ୱାଣ୍ଟିଟିର ନେଇଛି ସେତିକି କ୍ୱାଣ୍ଟିଟିର ପୁଦିନା ପତ୍ର ନେଇଛି। 3ଟି କଞ୍ଚା ଲଙ୍କା ନେଇଛି। ଆପଣମାନେ ଯଦି ରାଗ ଅଧିକ ପସନ୍ଦ କରନ୍ତି ତେବେ କଞ୍ଚା ଲଙ୍କାର ସଂଖ୍ୟାକୁ ଆପଣମାନେ ଆଉ ଗୋଟେ ଦୁଇଟି ବଢ଼େଇ ପାରିବେ। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ଦିଅନ୍ତୁ ଏବଂ ଏହାକୁ ରଖିଦିଅନ୍ତୁ। ଚିକେନ୍ ଏଠି ମୁଁ ହାଫ୍ କେଜି ନେଇଛି ଏବଂ ଚିକେନ୍କୁ ଏହିପରି ମିଡ଼ିୟମ୍ ପିସ୍ରେ କାଟିକି ଆଣିଛି। ଚିକେନ୍କୁ ଆପଣମାନେ ବଡ଼ ବଡ଼ ପିସ୍ରେ ରଖିବେନି, ଏହିପରି ମିଡ଼ିୟମ୍ ପିସ୍ରେ ରଖିବେ, ଭଲ ଟେଷ୍ଟ ଆସିବ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଅଧ ଚାମଚ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଆଡ଼୍ କରନ୍ତୁ। ଫାଳେ ଲେମ୍ବୁର ରସ ଏଥିରେ ଆଡ଼୍ କରନ୍ତୁ, ଯେମିତିକି ଏଥିରୁ ଦେଢ଼ ଚାମଚ ଲେମ୍ବୁ ରସ ବାହାରୁଥିବ। ଏଥିସହିତ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରନ୍ତୁ। ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇକି ସାଇଡ଼ରେ ରଖିଦିଅନ୍ତୁ। ଏହାକୁ ଅଧିକ ସମୟ ମ୍ୟାରିନେଟ୍ କରିବାର କୌଣସି ଆବଶ୍ୟକ ନାହିଁ, ମାତ୍ର 5 ମିନିଟ୍ ଏହାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଗୋଟେ କଡ଼େଇରେ 30ରୁ 40 ଏମ୍ ଏଲ୍ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ପ୍ରାୟ 25ରୁ 30 ଗ୍ରାମ ବଟର ଆଡ଼୍ କରନ୍ତୁ। ଦୁଇଟି ଡାଲଚିନି, ଦୁଇଟି ଗୁଜୁରାତି, ଗୋଟିଏ ତେଜପତ୍ର, 10-12ଟି ଗୋଲମରିଚ ଏଥିରେ ଆଡ଼୍ କରନ୍ତୁ। ଏହାକୁ କିଛି ସେକେଣ୍ଡ ଚଲେଇକି ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ ଏବଂ ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ବ୍ରାଉନ୍ ହେଇଗଲା ପରେ ଏଥିରେ ଚପ୍ କରିକି ରଖିଥିବା ଅଦା ଆଉ ରସୁଣକୁ ଆଡ଼୍ କରନ୍ତୁ। ସ୍କୁପ୍ କରିକି ପୁରା ଫୁଲ୍ ଫୁଲ୍ କରିକି 3 ଚାମଚ ଚପ୍ କରାଯାଇଥିବା ଅଦା ଆଡ଼୍ କରନ୍ତୁ ଏବଂ 4 ଚାମଚ ଚପ୍ କରାଯାଇଥିବା ରସୁଣ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଯଦି ଆବଶ୍ୟକ ହେଉଛି ଏଥିରେ ଅଳ୍ପ ଟିକେ ପାଣି ଛିଞ୍ଚିକି ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। 2-3 ମିନିଟ୍ କଷିବା ପରେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ରର ପେଷ୍ଟକୁ ଆଡ଼୍ କରନ୍ତୁ। ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏହାକୁ ବେଶୀ ସମୟ କଷିବେ ନାହିଁ। ପ୍ରାୟ 1 ମିନିଟ୍ କଷିବା ପରେ ଆପଣ ଦେଖିବେ ଏଥିରୁ ଅଏଲ୍ ସେପାରେଟ୍ ହେବା ଆରମ୍ଭ ହେଇଯିବ। ଯେତେବେଳେ ଆପଣ ଦେଖିବେ ଏଥିରୁ ଅଏଲ୍ ସେପାରେଟ୍ ହେବା ଆରମ୍ଭ ହେଇଗଲାଣି, ଆପଣମାନେ ଚିକେନକୁ ଆଡ଼୍ କରିଦେବେ। 1-2 ମିନିଟ୍ କଷିବା ପରେ ଆପଣ ଦେଖିବେ ଏଥିରୁ ଅଏଲ୍ ସେପାରେଟ୍ ହେବା ଆରମ୍ଭ ହେଇଯିବ। ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇଗଲାଣି। ଏବେ ଆମେ ଏଥିରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରିବା। ଚିକେନକୁ ଆମେ 2 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଟୋଟାଲ୍ 4 ମିନିଟ୍ କଷିବା ପରେ ଫ୍ଲେମ୍କୁ ପୁରା ସିମ୍ କରିଦେବା। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 4-5 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଏଥିରେ ଆଡ଼୍ କରନ୍ତୁ ଅଧ ଚାମଚ ଚିକେନ୍ ମସଲା, ଅଧ ଚାମଚ ଧନିଆ ପାଉଡ଼ର। ବର୍ତ୍ତମାନ ଏହି ମସଲାକୁ ଚିକେନ୍ ସହିତ ଭଲ ଭାବରେ ମିକ୍ସ କରିଦିଅନ୍ତୁ।
ଭଲରେ ମିକ୍ସ ହେଇଗଲା ପରେ ଏଥିରେ ଘୋଡ଼ଣୀ ଦେଇକି ଏହାକୁ ଆହୁରି 2 ମିନିଟ୍ ଛାଡ଼ି ଦିଅନ୍ତୁ। 2 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଏହାକୁ ଚଲାନ୍ତୁ ଏବଂ ଦେଖନ୍ତୁ ଏଥିରେ ଆଉ କେତେ ପାଣି ଆବଶ୍ୟକ ହେଉଛି ଦେବା ପାଇଁ। ଫ୍ରେଣ୍ଡସ୍, ଏଠି ମୁଁ ଅଧ କପ୍ ଗରମ ପାଣି ଆଡ଼୍ କରୁଛି। ଆପଣମାନେ ଥଣ୍ଡା ପାଣି ବା ନର୍ମାଲ୍ ୱାଟର୍ କେବେ ବି ୟୁଜ୍ କରିବେ ନାହିଁ। ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ 2 ମିନିଟ୍ ଘୋଡ଼ଣୀ ଦେଇକି ଛାଡ଼ି ଦିଅନ୍ତୁ। ତ ବର୍ତ୍ତମାନ ଘୋଡ଼ଣୀ ଦେଇଦେବା ଏବଂ ଏହାକୁ 2 ମିନିଟ୍ ଛାଡ଼ିଦେବା। ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ କିନ୍ତୁ ରଖିବେ। 2 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଏଥିରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରନ୍ତୁ। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଏଥିସହିତ ଆଡ଼୍ କରିବେ, ଏହାଦ୍ୱାରା ଟେଷ୍ଟ ଆହୁରି ବଢ଼ିଯିବ। ବର୍ତ୍ତମାନ ଏହାକୁ ଚଲେଇକି ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହାକୁ ନିଶ୍ଚୟ ପସନ୍ଦ କରିବେ ଏବଂ ଥରଟିଏ ଘରେ ନିଶ୍ଚୟ ଟ୍ରାଏ କରିବେ ଏବଂ ତାପରେ ତ ଆପଣମାନେ ନିଜେ ହିଁ ଏହାକୁ ବାରମ୍ବାର କରିବାକୁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.